ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଏକ ନିଆରା ଅଟେ। 1972 ମସିହାରୁ କୋରାପୁଟରେ ରଥଯାତ୍ରା ହୋଇ ଆସୁଛି। ଆଦିବାସୀ ସମ୍ପ୍ରଦାୟର ଜଣେ ଲୋକ ରଥ ଉପରେ ଛେରା ପହଁରା କରୁଥିବା ବେଳେ ଗାଁ ମୁଖିଆଙ୍କୁ ସ୍ଲିପା ବା ପଗଡ଼ି ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥାଏ। ଚଳିତ ବର୍ଷ କୋରାପୁଟ ଇତିହାସରେ ପ୍ରଥମ କରି ତିନିଗୋଟି ରଥ ଟଣା ହେଉଥିବା ବେଳେ ସୁଭଦ୍ରାଙ୍କର ରଥ ମହିଳାମାନେ ଟାଣିଥିଲେ। ନିର୍ଦ୍ଧାରିତ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରୀତିନୀତି କରାଯିବା ପରେ ସକାଳ 9ଟାରୁ ତିନି ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ କରାଯିବା ସହ ରଥ ଉପରକୁ ନିଆଯାଇଥିଲା ଓ ପରବର୍ତ୍ତୀ ସମୟରେ ଛେରା ପହଁରା କରାଯାଇଥିଲା। ଏଥର ଜଗନ୍ନାଥଙ୍କ ରଥ ଆଦିବାସୀ ସମ୍ପ୍ରଦାୟର ଲୋକେ କରିଥିବା ବେଳେ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କରିଥିଲେ। ପରେ ଗୋଟିଏ ପରେ ଗୋଟିଏ ରଥ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲା। କୋରାପୁଟ ସମେତ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୈପାରିଗୁଡ଼ାରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ପଇଲମ, ସୂର୍ଯ୍ୟପୂଜା ସହିତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ବୈପାରିଗୁଡ଼ା ରାଜା ମୁରଲୀ ଜଗଦେବ ରଥ ଉପରେ ଛେରା ପହଁରା କରିଥିଲେ। ଅପରାହ୍ନ 5ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ମାଉସୀମା ମନ୍ଦିର ସମ୍ମୁଖରେ ମହାପ୍ରଭୁ ପହଞ୍ଚିଥିଲେ। ଏହି ରଥଯାତ୍ରା ଦେଖିବା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୈପାରିଗୁଡ଼ା ସମେତ ରାମଗିରି ଓ ଦଶମନ୍ତପୁର ଗ୍ରାମରେ ମଧ୍ୟ ଗୁଣ୍ଡିଚା ଯାତ୍ରା ମହାଆଡମ୍ବରର ସହ ପାଳିତ ହୋଇଯାଇଛି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମରେ ଇତିମଧ୍ୟରେ ପ୍ରଭୁଙ୍କର ପହଣ୍ଡି ସମାପ୍ତ ହୋଇସାରିଛି। ଗୋଟିଏ ପହଣ୍ଡିରେ ଆସି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ହୋଇଥିବା ବେଳେ ପରେ ବଡ଼ ଭାଇ ବଳଭଦ୍ରଙ୍କ ପହଣ୍ଡି ହୋଇଥିଲା। ଏହାପରେ ଦେବୀ ସୁଭଦ୍ରା ଓ ଶେଷରେ ରତ୍ନ ସିଂହାସନରୁ ଓହ୍ଲାଇ ଗୋଟିଏ ପହଣ୍ଡିରେ ଆସି ରଥରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘଣ୍ଟ ଖୋଳ କାହାଳିର ତାଳେ ତାଳେ ମନ୍ଦିରରୁ ବାହାରିଥିଲେ ଶ୍ରୀଜୀଉ। ସମଗ୍ର ଭାରତବର୍ଷରେ ସ୍ଥଳଭାଗରେ ରଥଯାତ୍ରା ହେଉଥିବା ବେଳେ ନଈରୀ ଐତିହ୍ୟ ପ୍ରସିଦ୍ଧ ଚିଲିକା ମଧ୍ୟରେ କାଙ୍କଣ ଶିଖରୀରେ ଜଳଭାଗରେ ଏକ ଡଙ୍ଗାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ନେଇ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାରୁ ସୁଧାଂଶୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଇଫ୍କୋ ପାରାଦୀପ ୟୁନିଟ୍ ଦ୍ୱାରା ଏକ କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜୁଲାଇ 7 ତାରିଖ ଶୁକ୍ରବାର ଦିନ କମ୍ପାନୀ ପରିସରରେ ଥିବା ସ୍ୱର୍ଣ୍ଣ ଜୟନ୍ତୀ ସଭାଗୃହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର 160 ଜଣ ପୁରୁଷ ଓ ମହିଳା କୃଷକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଇଫ୍କୋ ୟୁନିଟ୍ ମୁଖ୍ୟ କେଜେ ପଟେଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ GM Suresh Goyal, area manager SS Parida, ଅଭିଜ୍ଞ ଚାଷୀ କେସି ସ୍ୱାଇଁ ଓ କୁମାରୀ ନିରୁପମା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜୈବିକ ସାର ସମେତ ଅନ୍ୟାନ୍ୟ ସାର ପ୍ରୟୋଗ ସମ୍ବନ୍ଧରେ କୃଷକମାନଙ୍କର ପ୍ରଶ୍ନର ଉତ୍ତର ଅଭିଜ୍ଞ ପ୍ରଶିକ୍ଷକମାନେ ବୁଝାଇଥିଲେ। ନିଜ ଅଭିଭାଷଣରେ ମୁଖ୍ୟ ଅତିଥି ଶ୍ରୀ ପଟେଲ ନୂତନ ଭାବେ ବଜାରକୁ ଆସିଥିବା ଜୈବିକ ସାର ବ୍ୟବହାର ଉପକାରିତା ସମ୍ବନ୍ଧରେ ବୁଝାଇବା ସହିତ ଇଫ୍କୋ ଦ୍ୱାରା ଗବେଷଣା କରାଯାଇ ବଜାରକୁ ଏକ ନୂତନ ସାର ନାନୋ ଫର୍ଟିଲାଇଜର ଖୁବ୍ କମ୍ ଦିନରେ ଆସିବ ବୋଲି ଶ୍ରୀ ପଟେଲ କହିଛନ୍ତି। ପାରାଦୀପରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ଏକ ଟ୍ରକ୍ ସ୍କୁଟିକୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ଉଚ୍ଚପଦା ପଞ୍ଚାୟତ ନିଶ୍ଚିତା ଗ୍ରାମର ଯୁଧିଷ୍ଠିର ମଲ୍ଲିକ ଓ ସେହି ଗ୍ରାମର ବାବୁଲି ସ୍ୱାଇଁ। ଏହି ଦୁଇ ଜଣ ସ୍କୁଟି ଯୋଗେ ଗାଁରୁ ଟାଙ୍ଗୀ ଅଭିମୁଖେ ଯାଉଥିବା ସମୟରେ ଗୋବିନ୍ଦପୁର ଛକ ନିକଟରେ ହଠାତ୍ ଟ୍ରକ୍ଟି ପାର୍କିଂ କରିବା ପାଇଁ ଭୁଲ ରାସ୍ତାରେ ଗାଡ଼ି ବୁଲାଇବା ବେଳେ ଉକ୍ତ ସ୍କୁଟିକୁ ଧକ୍କା ଦେବାରୁ ଯୁଧିଷ୍ଠିର ଓ ବାବୁଲି ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଯୁଧିଷ୍ଠିରଙ୍କ ମୃତ୍ୟୁ ହୋଇଥିବା ବେଳେ ବାବୁଲି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ମୃତ ବ୍ୟକ୍ତିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାରା ରାଜ୍ୟରେ ଶ୍ରୀଜୀଉଙ୍କ ରଥଯାତ୍ରା ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ଦିନ କେତେକ ସ୍ଥାନରେ ରଥଯାତ୍ରା ସମାପନ ହୋଇଛି। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲାଦୁଲା ଗ୍ରାମରେ ଆଷାଢ଼ର ତୃତୀୟା ତିଥିରେ ରଥଯାତ୍ରା ସମାପନ ହୋଇଛି। ଜଗନ୍ନାଥ ସାଂସ୍କୃତିକ ପରିଷଦ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ଯାତ୍ରା ଆୟୋଜିତ ହୋଇଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ମା ମାଉଳି ଯୁବକ ସଂଘର ସଦସ୍ୟମାନେ ଖୁବ୍ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କୁ ଆମେ ମହାନଦୀରେ ପାଇଥିଲୁ। ମହାନଦୀରେ ପାଇବା ପରେ ସେଇଦିନଠୁ ତାଙ୍କର ଲୀଳାଖେଳା କରିବା ପାଇଁ ଆମେ ଏଇ ବେଲାଦୁଲାରେ ରଥଯାତ୍ରା ଆରମ୍ଭ ହେଉଛି, ଯାହାକି ତୃତୀୟା ତିଥିରେ। ତାର ମାହାତ୍ମ୍ୟ ଅନେକ। ଏହି ଗ୍ରାମକୁ ହଜାର ହଜାର ଭକ୍ତ ଆସନ୍ତି, ଅନେକ ଗ୍ରାମର ଭକ୍ତ ଆସନ୍ତି, ନାନା ସଂକୀର୍ତ୍ତନ ପାର୍ଟି ଆସନ୍ତି। ଭଗବାନଙ୍କ ଭକ୍ତ ପାଇଁ ଭଗବାନ ସବୁବେଳେ ଆକୁଳ ହୁଅନ୍ତି। ଭକ୍ତମାନେ ଆନନ୍ଦ ସହିତ ଆସନ୍ତି। 3 ବର୍ଷ ହେଲାଣି ଏଠି ପାଳନ କରୁଅଛୁ। ଆମେ 10-12 ଖଣ୍ଡ ଗାଁରୁ ହଜାର ହଜାର ଭକ୍ତ ବୃନ୍ଦ ଏଠିକୁ ଆସନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ।
ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଗ୍ରାମ ତଥା ଆଖପାଖ ଗ୍ରାମର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସୂଚନା ଅନୁସାରେ, ଗ୍ରାମ ନିକଟରେ ବହିଯାଉଥିବା ଓଡ଼ିଶାର ବୃହତ୍ତମ ନଦୀ ମହାନଦୀରେ 3 ବର୍ଷ ପୂର୍ବେ ଜଗନ୍ନାଥଙ୍କ ଏକ ପ୍ରତିମୂର୍ତ୍ତି ଭାସି ଆସୁଥିଲା। ଏହାକୁ ଗ୍ରାମବାସୀ ଉଦ୍ଧାର କରିବା ସହ ଗ୍ରାମରେ ଏକ ମନ୍ଦିର ପ୍ରତିଷ୍ଠା କରି ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହି ବର୍ଷଠାରୁ ଏକ ରଥ ନିର୍ମାଣ କରାଯାଇ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କରାଯାଉଥିବାର ଗ୍ରାମବାସୀ ତଥା ଜଗନ୍ନାଥ ସାଂସ୍କୃତିକ ପରିଷଦର ସଭାପତି ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ରଥଯାତ୍ରା। ଏହି ଅବସରରେ ନବରଙ୍ଗପୁର ଜଗନ୍ନାଥ ମନ୍ଦିରରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳ 10ଟା ସମୟରେ ତିନି ଠାକୁରଙ୍କୁ ମନ୍ଦିର ପରିସରରୁ ପହଣ୍ଡି କରି ଅଣାଯାଇ ରଥରେ ବିରାଜମାନ କରାଯାଇଥିଲା। ତିନି ଠାକୁର ରଥରେ ବିରାଜମାନ ହେବା ପରେ ଦକ୍ଷିଣ ଆଳତୀ କରାଯାଇଥିଲା। ଠାକୁରଙ୍କ ଦକ୍ଷିଣ ଆଳତୀ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦିନ 3ଟା 30 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ରଥଟଣା ସମୟରେ ଉପସ୍ଥିତ ଥିଲେ। ରଥଟଣା ସମୟରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।